ଭୁବନେଶ୍ବରର ଭରତପୁର ଜ୍ଞାନଦୀପନଗରରେ ଅଘଟଣ। ଗ୍ୟାସ ଟାଙ୍କି ଫାଟି ନିଆଁ ଲାଗିବାରୁ ଜଳିଗଲେ ଦମ୍ପତି। ଭୁବନେଶ୍ବରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦମ୍ପତିଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ଗ୍ୟାସ ଟାଙ୍କି ଫାଟିବାରୁ ଜଳିଯାଇଥିଲେ ସ୍ୱାମୀ ସ୍ତ୍ରୀ। ମୃତ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ବିଦେଶୀ ପ୍ରଧାନ ଏବଂ ସ୍ତ୍ରୀ କସ୍ତୁରୀ ପ୍ରଧାନ। ଦୋକାନ ବିକ୍ରିରେ ସହଯୋଗ କରୁଥିବା ଆଉ ଜଣେ ମହିଳା ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଅବସ୍ଥା ମଧ୍ୟ ଏବେ ବି ସଙ୍କଟାପନ୍ନ ରହିଛି। ଉଭୟ ଦମ୍ପତି ସମ୍ ହସ୍ପିଟାଲ ସମ୍ମୁଖରେ ଏକ ଛୋଟିଆ ଜଳଖିଆ ଦୋକାନ କରିଥିଲେ। କିନ୍ତୁ ରାତିରେ ଘରେ ଜଳଖିଆ ଦୋକାନ ପାଇଁ ମଟର ସିଝାଉଥିବା ବେଳେ ଅସାବଧାନତା କାରଣରୁ ଗ୍ୟାସ୍ ଲିକେଜ୍ ହୋଇ ଅଘଟଣ ଘଟିଥିଲା। ଏକ ବଡ଼ ଶବ୍ଦ ହେବା ପରେ ପଡ଼ୋଶୀମାନେ ଉଠି ଦମ୍ପତିଙ୍କୁ ଉଦ୍ଧାର କରିଥିଲେ। ପରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ବିସ୍ଫୋରଣ ହେଇଛି ଜୋରେ ବୋଧେ।
ଭିଜୁଆଲ କେତେ ଭୟାନକ ଥିଲା ତା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଛି। ଭୀଷଣ ଭାବରେ, ପ୍ରଚଣ୍ଡ ଭାବରେ ଶବ୍ଦ ହୋଇଥିଲା। ପାଖ ପଡ଼ୋଶୀ ଉଠି ଆସିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ, ଦମକଳ ବାହିନୀକୁ ଖବର ଦେଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି।
କାଲି 1:15, ରାତି 1:15, 1:15 ଆମେ ଖାଇ ପିଇ ଶୋଇଲା ପରେ ଜଷ୍ଟ ଗୋଟେ ଏଡ଼େ ଜୋର ଗୋଟେ ସାଉଣ୍ଡ ଫୁଟିଲା ପୁରା। ତା ଭିତରେ ଫୁଟିକି ଯେତେବେଳେ ଆମେ ଆମ ସେପଟ ଘରଟା, ଆମ ଘରଟା ସେପଟଟା, ଯେତେବେଳେ ଫୁଟିଲା ପରେ ମୋ ଝିଅ ହେରିକା ଶୋଇଥିଲୁ। ଝିଅ ଚିଲେଇଲା। ସେ ଗୋଟେ ମାଟି ପିଣ୍ଡୁଳା, ମାନେ ଯେଉଁ ଆଜବେଷ୍ଟ, ଭଙ୍ଗା ଆଜବେଷ୍ଟ ଆଉ ସିମେଣ୍ଟ, ସେ ଗଦେଇ ହେଇ ପଡ଼ିଲା ତା ଉପରେ। ସେ ବିକଳରେ ଚିଲେଇକି ଉଠିଲା ପରେ ମୁଁ ଉଠିଲି। ଉଠିଲା ପରେ ରଡ଼ି ହେଇଗଲା। ହେଇଗଲା ପରେ ମୁଁ ଘରୁ ବାହାରକୁ ପଳେଇ ଆଇଲି। ବାହାରକୁ ପଳେଇ ଆସିଲା ପରେ ସେ ଘରେ ସ୍ୱାମୀ ସ୍ତ୍ରୀ ଥିଲେ ଆଉ ଜଣେ ଲେଡ଼ିଜ୍ ଥିଲେ। ସେ ସ୍ୱାମୀ ସିଆଡ଼େ ଦୌଡ଼ିକି ପଳେଇଲେ, ତାଙ୍କ ସ୍ତ୍ରୀ ଏପଟେ ଦୌଡ଼ିକି ଗଲେ। ଗଲାବେଳକୁ ସେ ଜଳୁଛନ୍ତି ପକେଇ। ମୁଁ ଖୋଲିଲା ବେଳକୁ କବାଟ, ସେ ପୁରା ତାଙ୍କ ଦେହ ମୁଣ୍ଡ ନିଆଁ ଜଳୁଛି। ମୋ ଗାମୁଛା ଦେହରେ ମୁଁ ତାଙ୍କୁ ବାଡ଼େଇକି ସେ ନିଆଁ ଗୁଡ଼ା ଲିଭେଇଲି। ଲିଭେଇକି କିଛି ଲିଭେଇଲା ପରେ ସେ ପୁଣି ଏପଟେ ଦୌଡ଼ିକି ପଳେଇଲେ ବାହାରକୁ। ବାହାରିଲା ପରେ ସେ ଭାଇନା ସେଠି ଅଟୋ ତାଙ୍କର ଥିଲା, ସେ ଅଟୋ ଦେହରେ ତାଙ୍କୁ ବସେଇକି ତିନି ଜଣଙ୍କୁ ସେ ହସ୍ପିଟାଲ ନେଇଗଲେ। ନେଲା ପରେ ଏପଟେ ନିଆଁ ଜଳୁଛି ହୁତୁ ହୁତୁ ହେଇକି। ଏପଟେ ହୁତୁ ହୁତୁ ହେଇ ଜଳିଲା ପରେ ଆମେ ଦେଖିଲୁ ନିଆଁଟା ଲିଭେଇବା। ନିଆଁଟା ଲିଭେଇବାକୁ ଗଲାବେଳକୁ ସର୍ଟ ସର୍କିଟ୍ ହେଇକି ନିଆଁଟା ଜଳିଲା। ମାନେ କରେଣ୍ଟ ନଥିଲା, କରେଣ୍ଟ ପଳେଇଗଲା ପରେ ଜଳିଲା। ତାପରେ ଦମକଳ, ପୋଲିସ ଏମାନଙ୍କୁ ସବୁ ଖବର ଦେଇ ଦେଇଥିଲୁ। ତାପରେ ସେମାନେ ସବୁ ପଳେଇ ଆସିଲେ, ତାଙ୍କୁ ହସ୍ପିଟାଲ ନେଇ ଯାଇଥିଲେ। ଆଜି ତାଙ୍କର ଦିନ 11ଟାରେ ସେ ମଉସାଙ୍କର ଡେଥ୍ ହେଲା ଏବଂ ତାପରେ ପରେ ତାଙ୍କ ମିସେସରେ 2ଟାରେ ତାଙ୍କ ମିସେସଙ୍କର ତାଙ୍କର ଇଏ ଗ୍ୟାସ୍ ଲିକ୍ ହେବା ହେତୁ ଏଇସବୁ ଜିନିଷ ହେଇଛି ବୋଲି ଆମେ ଅନୁମାନ କରୁଛୁ, ନହେଲେ ଆଉ ତାର କିଛି କାରଣ ନାହିଁ।
ମୁଁ ଗେଟ୍ ଖୋଲିକି ଆସିଲା ବେଳକୁ ସେ ତାଙ୍କ ମାଉସୀ, ସେ ନିଆଁ ଲାଗିଛି, ସେ ତାଙ୍କର ସିଆଡ଼ୁ ଦୌଡ଼ିକି ଯାଉଛନ୍ତି। ତାପରେ ଏପଟ ସେପଟ ସମସ୍ତଙ୍କୁ ଡାକିଛନ୍ତି। ଡାକିଲା ପରେ ତାଙ୍କୁ ସେ କ'ଣ କରନ୍ତି, ଗୋଟେ ଓଦା ପ୍ୟାଣ୍ଟ ନା କ'ଣ ଥିଲା, ତାକୁ ଝାଡ଼ିକି ସେଠୁ ତାପରେ ନିଆଁ ଲିଭେଇଛନ୍ତି। ତାପରେ ଆମେ ସେଠୁ ଆସିକି ପାଣି ଫାଣି ପକେଇ, ବାଲି ଫାଲି ପକେଇକି ନିଆଁ ଲିଭେଇଛୁ। ପ୍ରାୟ 100ରୁ 75 ଭାଗ ଆମେ ଲିଭେଇ ସାରିଲା ପରେ ଦମକଳ ପଛରେ ଆସିଲା। ଆମେ ଭାବୁଛୁ ଟାଙ୍କିଟା ଲିକ୍ ଥିଲା। ତାପରେ ସେଇ ସମୟରେ ଲାଇନ୍ କରେଣ୍ଟ ନଥିଲା। କରେଣ୍ଟ ତାପରେ ଆସିଲା, କରେଣ୍ଟ ନଥିଲା। ତାପରେ ଯେତେବେଳେ ଗ୍ୟାସ୍ ହେଇଛି, ସିଏ ଗ୍ୟାସ୍ଟା ଲଗେଇଥିଲେ ଆକ୍ଚୁଆଲି ବୋଧେ। ତାପରେ ଯେତେବେଳେ ଦେଖିଛନ୍ତି ଲାଇନ୍ କଟିଯାଇଛି, ଗ୍ୟାସ୍ଟା ଲିଭି ଯାଇଛି ଭାବିକି ହଠାତ୍ କିନା ଯେତେବେଳେ ମାରିଛନ୍ତି ଲାଇଟର, ତାପରେ ଜଳିଯାଇଛି।